ଆପାର ଆଇଡି କେମିତି ବନାଇବେ, ଏ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଆପଣମାନେ ଗୁଗଲ କ୍ରୋମକୁ ଯିବେ, ସର୍ଚ୍ଚ ବାରରେ ଟାଇପିଂ କରିବେ ଆପାର ଆଇଡି। ସର୍ଚ୍ଚ କଲା ପରେ ଏଇ ଡିଜିଲକର ସାଇଟ୍କୁ ନେଇଯିବ ଏଇଟା। ତାପରେ ଏଇ ପେଜ୍ରେ ଆପଣମାନେ ମୋବାଇଲ ନମ୍ବର ଏଣ୍ଟର କରିବେ। କଣ୍ଟିନ୍ୟୁ କଲା ପରେ ଏଇ ପେଜ୍ ବାହାରିଲା। ଏଇ ପେଜ୍ରେ ଆପଣମାନେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲକୁ ଗୋଟେ OTP ଆସିବ, OTPଟା ଏଇଠି ଦେଇଦେବେ। ତାପରେ ଭେରିଫାଇ କରିନେବେ। ଦେଖନ୍ତୁ ଏଇଠି ତାପରେ ଆଇଡେଣ୍ଟିଫିକେସନ୍ ନମ୍ବର ମାଗୁଛି, ଏଇଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କରିକି ଦେଖୁଛି। ଭେରିଫାଇ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଠି ଆଧାର OTP ଆସିବ। ଆଧାର ନମ୍ବରରେ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଆସିଛି। OTPଟା ଏଇଠି ମାନୁଆଲି ଫିଲ୍ଅପ୍ କରିଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇ। ତାପରେ ଏଇଠି ଆପଣମାନେ 6 ଡିଜିଟ୍ର ଏମ୍ପିନ୍ ଗୋଟେ କ୍ରିଏଟ୍ କରିବେ। ତାପରେ ପୁଣି ଭେରିଫାଇ କରିଦେବେ। ଭେରିଫାଇ କଲା ପରେ ଡିଜିଲକରର ହୋମ୍ ପେଜ୍ ସାଇଟ୍କୁ ନେଇଯିବ ଏଇଟା। ଏଇ ପେଜ୍ରେ ଆପଣମାନେ କରିପାରିବେ।